ଭାଜିବା ପାଇଁ। ତ ଏବେ ପିଆଜ ସବୁ ପକେଇବା। ଭଲସେ ଖଡ଼ି ହେଇଗଲାଣି। ତ ଏବେ ବର୍ତ୍ତମାନ ଚିକେନ ଆଡ଼୍ କରି ତାକୁ ଏବେ ବର୍ତ୍ତମାନ ଖଡ଼ିବା କିଛି ସମୟ ଯାଏଁ।
ଏବେ ହେଲେ ଖାଇବୁ ତ।
ତ ଆଇଟମରେ ଆମର ହେଇଛି ସାଲାଡ଼, ଛତୁ ତରକାରୀ, ଚିକେନ ତରକାରୀ, ଚିପ୍ସ ଆଣ୍ଡ ଭାତ। ତ ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଆଜି ବର୍ତ୍ତମାନ ଏବେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଜଙ୍ଗଲରେ, ମୋ ପଛାନି ପୁରା ଜଙ୍ଗଲ ଜଙ୍ଗଲ। ତ ଆମେ ଆସୁଛୁ ଆଜି ବଣଭୋଜି କରିବା ପାଇଁ, କାରଣ ଆଜି ହେଉଛି ଆଜି ଏ ବର୍ଷର ଲାଷ୍ଟ ଦିନ, 2023 ବର୍ଷର ଲାଷ୍ଟ ଦିନ। ସେଥିପାଇଁ ତ ଆସନ୍ତାକାଲି ହେଇଯିବ 2024। ସେଥିପାଇଁ ଆମେ ଆସୁଛୁ ଜଙ୍ଗଲକୁ ଫିଷ୍ଟ କରିବା ପାଇଁ ଆମ ସାଙ୍ଗମାନଙ୍କ ସହିତ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମ ସବୁ ଆଇଟମ୍ ସବୁ ଗୁଡ଼ାକ ହେଉଛି, ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ।
କାଟେ କାଟେ କାଟେ।
ହଁ, ତ ବର୍ତ୍ତମାନ ଏବେ ଚୁଲି ଲଗାଇବା। ଚୁଲି ଲଗାଇଲା ପରେ ଆମର ସବୁ ଯାହା କିଛି ଭାତ ପାଇଁ ବସେଇବା, ଗରମ ପାଣି ବସେଇବା। ଫାଷ୍ଟ ଚୁଲି ଲଗେଇଦେବା, ତାପରେ ସବୁ କିଛି କରିବା।
ଏଇଟା ଆମ କାଠ ପରା।
ତ ଏବେ ଦେଖିପାରୁଥିବେ ଆପଣମାନେ, ଯେଉଁ ଯାହା ଚୁଲିରେ ବସିଲେ କଳା ହେଇଯିବ ବୋଲି ପ୍ରଥମେ ତାକୁ ପାଉଁଶ ଲଗେଇକି ଗୋଳା ଯାଉଛି, ତାପରେ କଭର କରାଯାଉଛି, କାରଣ ଧୋଇଲା ବେଳେ କଳା ନ ଲାଗିବା ପାଇଁ, ଜଲ୍ଦି ଛାଡ଼ିଯିବ ବୋଲି। ଏବେ କଳା ଲଗାଇଲେ ଟିକେ ଶୁଖି ସାରିଲା ପରେ ୟାକୁ ଏବେ ଚୁଲିରେ ବସା ହେବ।
ଆଉ ରାଜି କେତେ ହେଇଯାଇଛି ମାଦରେ ନିଆଁ ନେବି ଜଳି ଯାଉଛି ଟିକେ କାଠ।
ହେଇଯାଇଛି। ତ ଆପଣମାନଙ୍କର ଏ ବର୍ଷଟା 2023 ବର୍ଷଟା କେମିତି କଟିଲା ଏ ବର୍ଷଟି ଯାକ, ଆଉ ଆଜି ଦିନଟା କ'ଣ କ'ଣ କରୁଛନ୍ତି, ଫିଷ୍ଟ ପ୍ରୋଗ୍ରାମ୍ କ'ଣ କରୁଛନ୍ତି ନା କୁଆଡ଼େ ବୁଲିବା ଯିବା ପ୍ରୋଗ୍ରାମ୍ କରୁଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆମେ ବର୍ତ୍ତମାନ ଦେଖିପାରୁଥିବେ ମୋ ସାଇଡ଼୍ରେ ଆମ ଗାଁରେ ଆମେ ଆସୁଛୁ ଆମ ସାଙ୍ଗମାନଙ୍କ ସହିତ। ଇଏ ହେଉଛି ଅନନ୍ତ, ଇଏ ହେଉଛି ମଙ୍ଗୁଳୁ। ଆଉ ଫେସ୍ଟା ଟିକେ ଦେଖେଇଦେବା। ଇଏ ହେଉଛି ମଙ୍ଗୁଳୁ, ଆଉ ସିଏ ହେଉଛି ମୋ ସାନ ଭାଇ, ସେ ଯିଏକି ଚୁଲି ବର୍ତ୍ତମାନ ରୋଷେଇ କରୁଛି। ଆଉ ଜଣେ ସିଆଡ଼େ ପଳେଇଛନ୍ତି। ତ ଏବେ ତାଙ୍କର ବର୍ତ୍ତମାନ ପିଆଜ କାଟାକାଟି ସରିଲା। ଏବେ ବର୍ତ୍ତମାନ ଚାଉଳ, ଏବେ ବର୍ତ୍ତମାନ ଆମର ପାଣି ବସା ଯାଇଥିଲା, ସେ ଗରମ ଫୁଟିଗଲାଣି, ସେ ଚାଉଳ ସେଥିରେ ପକାଇବା। ତ ଚାଲନ୍ତୁ, ପାଣି ଫୁଟିଗଲାଣି, ଏବେ ବର୍ତ୍ତମାନ ଚାଉଳ ପକାଇବା। ଅଧା ସିଝିଛି, ଆହୁରି ସିଝିବ ଚାଉଳ ଗୁଡ଼ା। ଉପରେ ଦେଖିଲା ବେଳେ ଦେଖା, ଏଇ ଛାଣିଲା ବେଳେ ଆଗ ଆଇଟମ୍ ଲାଗୁଛି।
ଦେଖିପାରୁଥିବେ, ବର୍ତ୍ତମାନ ସୁମନ ଆମର ଭାତ ଗାଳିଆରେ ବ୍ୟସ୍ତ ଅଛନ୍ତି। ୟା ଟିକେ ବୁଲିଗଲେ ଟିକେ ଭଲ ହୁଅନ୍ତା।
ହାତକୁ ପେଜା ଆସିବ।
ଟିକେ।
ତ ଏବେ ଆମର ଯୋଉଟା ବଣଭୋଜିର ମେନ୍ ଆଇଟମ୍, ସେଇଟା ବର୍ତ୍ତମାନ ଚିକେନ୍ ଆମେ କାଟିକିରି, ତମର ସାଧା କାଢ଼ିବ ନା ସବୁ ଆଇଁଷ ହେଇଯିବ? ଛୁଇଁଦେବି ସବୁଆଡ଼େ, ସେ ଟିକେ ଘୁଞ୍ଚେଇ ଦିଅ, ନହେଲେ ମୋ ହାତ ଏମିତି ପଳେଇଗଲେ ଆଇଁଷ। ତମେ ସିଆଡ଼ୁ ସାଧା ଦେଖିଲା ବେଳକୁ ଆଇଁଷ ବାଜି ଯାଇଥିବ। ସେଇଠି ନେଇ ଘୁଞ୍ଚେଇ ଦେ ରେ।
ବାପା, ଆମେ ଯୋଉଟା ହେଲେ ଚାଲିବ।
ତ ଆମ ଏ ଗ୍ରୁପରେ ବର୍ତ୍ତମାନ ଆମ ସାଙ୍ଗ ଆମେ ଯେତେ ଜଣ ଆସୁଛୁ, ଟୋଟାଲ 8 ଲୋକ ଆସୁଛୁ। ସେଥିରୁ 4 ଲୋକ ଭେଜ୍, ସେଥିରୁ 4 ଲୋକ ନନଭେଜ୍ ଆଇଟମ୍ ବାଲା ଅଛନ୍ତି। ସେଥିପାଇଁ ଟିକେ ନିରାମିଷ ପ୍ରତି ସାବଧାନ ହେଇକି କରିବାକୁ ପଡ଼ୁଛି। ତ ଏବେ ଆମର ମେନ୍ ଆଇଟମ୍ ଚିକେନ୍ ଟିକେ ଚାଲନ୍ତୁ କାଟିକିରି ପକେଇବା। ତ ଏବେ ହଳଦୀ ବର୍ତ୍ତମାନ ପଡ଼ିଲା। ଏବେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ। ତ ହଳଦୀ ଗୁଣ୍ଡ ପରେ ଏବେ ଟିକେ ନମକ ପଡ଼ିବ। ହଁ, ବାସ୍ ବାସ୍। ତାପରେ ମରିଚ ଗୁଣ୍ଡ ଟିକେ।
କମ୍ କମ୍।
ତ ଏବେ ଟିକେ ସୋରିଷ ତେଲ ପକେଇକି ମ୍ୟାରିନେଟ୍ କରି କିଛି ସମୟ ରଖିଦେବା। ତାପରେ ତ ଆକୁ ଏବେ ଭଲସେ ମ୍ୟାରିନେଟ୍ ଟିକେ କରିକି ରଖିଦେବା କିଛି ସମୟ ପାଇଁ। ତ ଏବେ ଆଳୁ ବର୍ତ୍ତମାନ ଟିକେ ଭାଜିଦେବା ଚିକେନ୍ ପୂର୍ବରୁ, ଚିକେନ୍ ତରକାରୀ ଆଳୁ ପକାଇବା ପୂର୍ବରୁ ଟିକେ ତେଲରେ ଭାଜିଦେବା।
ବର୍ତ୍ତମାନ ଦେଖିପାରୁଥିବେ ରାଜା ମଧ୍ୟ ମୋବାଇଲ ବ୍ୟସ୍ତ ଅଛନ୍ତି। ତୁ କେଉଁ କରୁଛୁ?
ଗୋଟେ ବସେଇବା ଚିକେନ୍ ପାଇଁ। ତ ଆକୁ ଗରମ କରିସାରିଲା ପରେ ତେଲ ପକାଇବା। ତେଲ ପକେଇକି ଫୁଟଣ ଫୁଟଣ ପକାଇବା। ଫୁଟଣ ପାଇଁ ଏବେ ଟିକେ ତେଲ ପକାଇବା। ଫୁଟଣ ପାଇଁ ଆମେ ତେଜପତ୍ର ଟିକେ ପକାଇବା, ଛାଲି ଟିକେ ପକାଇବା, ଟିକେ ଅଳ୍ପ ତାତିଲାରେ ପକାଇବା, କାରଣ ସିଝିବା ପାଇଁ ଭଲ ଲାଗିବ, ଫୁଟିବା ପାଇଁ। ତାପରେ ଅନାସୀ ଫୁଲ ଟିକେ ପକାଇବା, ଗୋଲମରିଚ, ଲବଙ୍ଗ ସବୁ ଟିକେ ପକାଇବା। ପିଆଜ ପକାଇବା ଭାଜିବା ପାଇଁ। ତ ଏବେ ପିଆଜ ସବୁ ପକାଇବା। ଏବେ ପିଆଜକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା ସିଝିବା ପାଇଁ।
ଦେଖିପାରୁଥିବେ ବର୍ତ୍ତମାନ ଆମର ଅନନ୍ତ ବାବୁ ଚିପ୍ସ ଛଣାରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ତେଲ ଗରମ ହେଇନି, ତେଲ ଗରମ ହେଲା ପରେ ଚିପ୍ସ ଆମର ପଡ଼ିବ।
ଏବେ ଆମର ପିଆଜ ବର୍ତ୍ତମାନ ଏବେ ଅଧା ସିଝିଗଲାଣି, ରଙ୍ଗ ହେଇଗଲାଣି। ତ ଏବେ ଅଦା ରସୁଣ ପେଷ୍ଟ ପକାଇବା ସିଝିବା ପାଇଁ। ତାକୁ ଭଲସେ ଏବେ ପୁରା
ମ୍ୟାରିନେଟ୍ କରିବା।
ତାକୁ ଏବେ ଭଲସେ ମ୍ୟାରିନେଟ୍ କରିବା। ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ, ଏବେ ବର୍ତ୍ତମାନ ଧନିଆ ପାଉଡ଼ର ଟିକେ ପକାଇବା, ଜିରା ପାଉଡ଼ର, ଲୁଣ ଟିକେ ପକାଇବା।
ସଲ୍ଟ କରିଦେବା।
କଲର୍ ପାଇଁ କାଶ୍ମୀର ଚିଲି ଟିକେ ପକାଇବା। ତାକୁ ଏବେ ଭଲସେ ମିକ୍ସ କରିଦେବା। ତାକୁ ଏବେ ଭଲସେ ମିକ୍ସ କରିଦେବା।
ତୁ କହ, ମୁଁ ତୋ ଆଡ଼େ ଫଟୋ ବୁଲେଇ ଦେବି।
ତ ଏବେ ଆମର ମସଲା ସବୁ ଭଲସେ ଖଡ଼ି ହେଇଗଲାଣି। ତ ଏବେ ବର୍ତ୍ତମାନ ଚିକେନ୍ ଆଡ଼୍ କରି ତାକୁ ଏବେ ବର୍ତ୍ତମାନ ଖଡ଼ିବା କିଛି ସମୟ ଯାଏଁ।
ମଝି ନା ଦେଖୁଛୁ।
ତ ଆକୁ ଏବେ ବର୍ତ୍ତମାନ କିଛି ସମୟ ପର୍ଯ୍ୟନ୍ତ ପୁରା ଖଡ଼ିବା ଭଲସେ। ଆକୁ ପୁରା 10ରୁ 15 ମିନିଟ୍ ଯାଏଁ ଖଡ଼ିବା ଆକୁ। ତ ଏବେ ଆମର ଚିକେନ୍ ଖଡ଼ା ହେଇଗଲାଣି। ତ ସେଥିରେ ଟିକେ ଦହି ଟିକେ ଏଡ଼୍ କରିବା।
ହେଇଯିବ ରେ, ହେଇଯିବ ରେ।
ଘଣ୍ଟା।
ରେ ମାରିବ ରେ।
ମାରି ଆହୁରି ଅଛି। ଏ ମସଲା
ତ ଗରମ ମସଲା ପଡ଼ିଲା। ବର୍ତ୍ତମାନ ଏବେ ଧନିଆ ପତ୍ର ପକେଇକି ଆଗକୁ ଘୋଡ଼େଇକି ରଖିଦେବା।
ଲୁଣ ଟିକେ ମିଲ୍ ଧନିଆ ପତ୍ର। ଜାଳ ପୁରା ଛିକି ଦେ, ସିଝି ଯାଇଛି। ଚିକେନ ବାସ୍ନା ଆଇଲାଣି, ଦିଅର ଜଲ୍ଦି।
ପୁରା ବହଳିଆ ବହଳିଆ କରି ରଖିଛୁ, ପାଣି ମାରିଲୁ ମତେ ନାଇଁ ନାଇଁ ଗଲା ଗାଳି ହେଲା।
ଭାତ ବେଶୀ ଦେ ନା ରେ, ଖାଇପାରିବନି। ଆଉ ଚିକେନ ଖାଉ ଖାଲି।
ସାଧା ପିଲା ନୁହଁ, ଆମେ ଭାତ ବହୁତ ଦେ।
ଭାତଟା ପୁରା ସମାନ ହେଇଛି।
ତୁ ଅଣ ଖାଉଛୁ ପୁରା ରେ? ତୁ ଅଣ ଟିକେ ପକେଇ ଖାଇଦେବୁ।
ହଁ, କଣ କରିବା?
ଖାଇପାରିବୁ।
କଣ କରିବେ, ବାଧ୍ୟ ଖାଇବା ପାରେ। ଆରେ କଦଳୀ ପତ୍ର ଆଣିବାକୁ କହୁଥିଲି, ଫାଟି ଫାଡ଼ି ପଳା ଟାଣି ଇଟା ଗୋଟେ
ମନ ତ ତୋ ଏଇଟା।
ଏବେ ହେଲେ ଖାଇବୁ ତ।
ସେ ଗୁଣ୍ଡ ଜାଣୁନୁ ଟିକେ।
ଖାଇ ପକେଇଲଣି?
ନା ନା।
ଆଉ ଦିଆ।
ଯାଉଛି।
ତମେ ବହୁନ ରେ, ଆମେ ସଲେ ଖାଇବୁ।
ତୁ ଖାଉନୁ ରେ?
ବହୁତ ନୁହଁ ତୋର ହେଲାଣି।
ତ ଗଣେଶ, ଖାଇବାଟା କେମିତି ହେଇଛି?
ବୋବାଲ।
ମଙ୍ଗଳୁ, ଭଲ ହେଇନି?
ତୋ ଡାଇଲଗ କେତେ ମାରା ହେଲା? ଚାଲ ଚାଲ।
ତ ଆଇଟମରେ ଆମର ହେଇଛି ସାଲାଡ଼, ଛତୁ ତରକାରୀ, ଚିକେନ ତରକାରୀ, ଚିପ୍ସ ଆଣ୍ଡ ଭାତ।
ହଉ। ହଁ, ଜାଣିନି ଏଇଟା, ମୁଁ ଖାଇବି।
ତ ଚାଲନ୍ତୁ ଟେଷ୍ଟ କରିବା, ଏବେ ଖାଇବା, ଟେଷ୍ଟ କେମିତି ହେଇଛି କ'ଣ ଲାଗେ ଦେଖିବା।
ମନ୍ଦିର ଖାଇଥିଲା।
ତ ଚାଲନ୍ତୁ ଏବେ ଟେଷ୍ଟ କରିବା ଖାଇବା କେମିତି ଲାଗୁଛି। ତ ଆମର ସବୁ ଅନନ୍ତ ବନେଇଛନ୍ତି ସାଧା, ଆମିଷ ମୋର।
ବୋବାଲ।
ତ ଏବେ ଟେଷ୍ଟ କରିବା ଖାଇବା କେମିତି କ'ଣ ହେଇଛି। ତ ଏବେ ବର୍ତ୍ତମାନ ଚାଲନ୍ତୁ ଏବେ ଚିକେନଟା ଟ୍ରାଏ କରିବା, ଖାଇବା କେମିତି ହେଇଛି। ଭଲ ହେଇଛି ଚିକେନ ତରକାରୀଟା।
ଘୋଡ଼ା ହେଇକି
ଆଉ ଟିକେ ଓଲଣା ଅଛି, ଆଉ ଟିକେ ଲୁଣ ପଡ଼ିଲେ ସବୁଠୁ ଭଲ ଲାଗିଥାନ୍ତା, ଆହୁରି ବଢ଼ିଆ ଲାଗିଥାନ୍ତା। ଚିକେନ ତରକାରୀ ଠିକ୍ ଅଛି। ତ ଏବେ ଛତୁ ତରକାରୀ ଟ୍ରାଏ କରିବା।
ବଢିଆ
ସତରେ ବେଷ୍ଟ ହେଇଛି, ବିନା ଅଦା ରସୁଣ ମସ୍ତ ହେଇଛି।
ଛତୁ ତରକାରୀ ବି ବଢ଼ିଆ ହେଇଛି। ସବୁ ଖାଇବା ସାଧାରୁ ଚିକେନରୁ ଛତୁ ତରକାରୀଟା ମଧ୍ୟ ଭଲ ହେଇଛି।